ନମସ୍କାର ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଜାଣିବା 2 ଜୁନରୁ 8 ଜୁନ୍ ପାଇଁ କର୍କଟ ରାଶି ପାଇଁ କ'ଣ ରହିଛି ରାଶିଫଳ। କର୍କଟ ରାଶିରେ ସାଧାରଣତଃ ତିନୋଟି ନକ୍ଷତ୍ର ରହିଛି, ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ନକ୍ଷତ୍ର। ପ୍ରଥମେ ଆମେ ଜାଣିବା ପୁନର୍ବସୁ ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରିଡ଼ିଂ। ଯେଉଁମାନେ ପୁନର୍ବସୁ ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ତାଙ୍କର ଟେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ ଏବଂ ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ ହିଁ ଭଲ ଆଟମୋସ୍ଫିୟର ରହିବାର ଇଣ୍ଡିକେସନ୍ ଆସୁଛି। ସପ୍ତାହଟି ଆପଣଙ୍କ ପାଇଁ ବହୁତ ହିଁ ଭଲରେ ଯିବାର ଚାନ୍ସେସ୍ ରହିଛି। ନିଜ ସାଙ୍ଗସାଥି, ବନ୍ଧୁବାନ୍ଧବ, କ୍ଲୋଜ୍ ପର୍ସନଙ୍କ ସହିତ ଆପଣଙ୍କର ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଇପାରେ। ନିଜ ଫ୍ୟାମିଲି ପାଇଁ ଯଦି କିଛି କରିବାକୁ ଚାହୁଁଛନ୍ତି, ଏ ସପ୍ତାହର ଫାଷ୍ଟ ହାଫ୍ରେ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ତା ସହିତ ଆପଣଙ୍କର ସିକ୍ସ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। Six of Pentacles card indicate କରୁଛି କି ଆପଣ ଯଦି କୌଣସି ପ୍ରକାର ନୂଆ କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମାନେ ଇନଭେଷ୍ଟମେଣ୍ଟ ରିଲେଟେଡ଼ ବି ଯଦି କୌଣସି ପ୍ରକାର କାମ ଅଛି, ତେବେ କୌଣସି ଗୋଟେ ବଡ଼ ଲୋକଙ୍କର ଆପଣ ହେଲ୍ପ ନେଇଯାଆନ୍ତୁ, ଆପଣଙ୍କୁ ଆହୁରି ପଜିଟିଭ୍ ଆଉଟପୁଟ୍ ମିଳିବ। ତା ସହିତ ଆପଣଙ୍କର ଏଇଟ୍ ଅଫ୍ ପେଣ୍ଟାକିଲ୍ସର ବି କାର୍ଡ଼ ଆସିଛି। ଏଇଟ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ଆପଣ ନିଜ କ୍ୟାରିୟର ପାଇଁ କୌଣସି ପ୍ରକାର ଷ୍ଟେପ୍ସ ନେବାକୁ ଚାହୁଁଥିଲେ, ନୂଆ କୋର୍ସରେ ଜଏନ୍ କରିବା, କୌଣସି କୋଚିଂ ସେଣ୍ଟରରେ ଏନରୋଲ୍ କରିବା, କୌଣସି ସ୍କିଲ୍ ଡେଭଲପମେଣ୍ଟ କାମରେ ଜଏନ୍ କରିବା, ତେବେ ଡେଫିନେଟଲି ଆପଣଙ୍କୁ ଏଇଟା ପଜିଟିଭ୍ ରେଜଲ୍ଟ ଆଣିଦେବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କ'ଣ ରହିଛି। ଆପଣଙ୍କ ନାଇନ୍ ଅଫ୍ ପେଣ୍ଟାକିଲ୍, ହେରୋଫେଣ୍ଟର କାର୍ଡ଼ ଏବଂ ଷ୍ଟାର କାର୍ଡ଼ ଆସିଛି। ବହୁତ ହି ଏକ୍ସଟ୍ରିମ୍ ରେଞ୍ଜର ବଢ଼ିଆ କାର୍ଡ଼ ଆସିଛି। ଫର୍ଟିଲିଟି ଇନକ୍ରିଜ୍ କରିବ, ଗୋଟେ ଗ୍ରୋଥ୍ ଇନକ୍ରିଜ୍ କରିବ ଆପଣଙ୍କର ଗୋଟେ କ୍ୟାରିୟରରେ। ଯଦି ଆପଣଙ୍କର କୌଣସି ଜାଗାରେ ଆପଣ ଷ୍ଟକ୍ ହେଇଥିଲେ, ଡେଫିନେଟଲି ଗୋଟେ ମୁଭମେଣ୍ଟର କାର୍ଡ଼। ଯେଉଁମାନଙ୍କ ପ୍ରମୋସନ୍ ରିଲେଟେଡ଼ ବହୁତ ଦିନ ହେଲାଣି କଥା ଚାଲିଥିଲା, ହେଇପାରୁନଥିଲା, ତାଙ୍କ ପାଇଁ ଗୋଟେ ବହୁତ ଏକ୍ସଟ୍ରିମ୍ ରେଞ୍ଜରେ ବଢ଼ିଆ କାର୍ଡ଼ ଆସିଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି। ହେରୋଫାଣ୍ଟର କାର୍ଡ଼ ଆପଣଙ୍କର ଗୋଟେ ଦୈବ ଶକ୍ତି ବାଲା କାର୍ଡ଼ ଅଟେ। ତା ସହିତ ଷ୍ଟାର କାର୍ଡ଼ର କମ୍ବିନେସନ୍ ଆସିଛି। ଷ୍ଟାର କାର୍ଡ଼ ଇଣ୍ଡିକେଟ୍ କରେ ବହୁତ ଦିନ ହେଲାଣି ଆପଣଙ୍କର କୌଣସି କାମ ଆପଣ କରିବାକୁ ଚାହୁଁଥିଲେ, ନିଜ କ୍ୟାରିୟରରେ କେଉଁଠି କିଛି ଜିନିଷ ଆପଣଙ୍କର ଥିଲା, ଆପଣ ପାଇବାକୁ ଚାହୁଁଥିଲେ, ପାଇପାରୁନଥିଲେ, ଏ ୱିକ୍ରେ ଆପଣଙ୍କୁ ମିଳିଯିବାର ଚାନ୍ସେସ୍ ଅଛି। ନିଜ କ୍ୟାରିୟର ରିଲେଟେଡ଼ ଆପଣ ଏ ୱିକ୍ରେ ଯାହା ବି ଷ୍ଟେପ୍ସ ନେବେ, ବହୁତ ହିଁ ପଜିଟିଭ୍ ରେଜଲ୍ଟ ମିଳିବ ଏବଂ ଡେଫିନେଟଲି ଚେଷ୍ଟା କରନ୍ତୁ ନିଜ କ୍ୟାରିୟରର ଗ୍ରୋଥ୍ ପାଇଁ ଏ ୱିକ୍ରେ କୌଣସି ପ୍ରକାର ଷ୍ଟେପ୍ସ ନେବାକୁ। ବର୍ତ୍ତମାନ ଆପଣଙ୍କ ପାଇଁ ଦେଖିବା ଆପଣଙ୍କ ହେଲ୍ଥ କିପରି ରହୁଛି। ଆପଣଙ୍କର ହେଲ୍ଥ ପାଇଁକିନା ଆସିଛି ନାଇଟ୍ ଅଫ୍ ସୋର୍ସର କାର୍ଡ଼ ଆସିଛି, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ହର୍ମିଟ୍ର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ହେଲ୍ଥ ପାଇଁକିନା କୌଣସି ହଡ଼ବଡ଼ିରେ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ବହୁତ ଫାଷ୍ଟ ଫରୱାର୍ଡ଼ ଆପଣ ନିଜ ହେଲ୍ଥର କୌଣସି ଗୋଲ୍କୁ ଆଚିଭ୍ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମାଟିକ୍ରେ ପକାଇବ। ତା ସହିତ ଆପଣଙ୍କ ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ହର୍ମିଟ୍ର କାର୍ଡ଼ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ଯଦି ନିଜ ହେଲ୍ଥର ଇମ୍ପ୍ରୁଭମେଣ୍ଟ ପାଇଁକିନା କୌଣସି ଯଦି ବାଟ ମିଳୁନଥିଲା, ଆପଣଙ୍କୁ ଏ ସପ୍ତାହରେ କୌଣସି ପ୍ରକାର ଗୋଟେ we ମିଳିଯିବାର ଚାନ୍ସେସ୍ ରହିଛି। ବେଶୀ ଖରାପ ନହେଲେ ବି ବେଶୀ ଭଲ କାର୍ଡ଼ ନାହିଁ, ଆଭରେଜଲି ଆପଣଙ୍କ ପାଇଁ ଗୋଟେ ଭଲ କାର୍ଡ଼ ଆସିଛି ଆପଣ କହିପାରିବେ। ବର୍ତ୍ତମାନ ଦେଖିବା ଲଭ୍ ଏବଂ ପାର୍ଟନରସିପ୍ ବିଜନେସ୍ ପାଇଁ କ'ଣ ରହିଛି। ଆପଣଙ୍କର ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଏଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ତା ସହିତ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଗୋଟେ ପ୍ରକାର ଚେଞ୍ଜେସ୍ ଆପଣଙ୍କ ଲାଇଫ୍ରେ ଘଟିବାକୁ ଯାଉଛି। ବହୁତ ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ଆପଣ ସେୟାର କରିବାକୁ ଯାଉଛନ୍ତି ନିଜ ଲଭ୍ ଲାଇଫ୍ରେ। କିଛି ପ୍ରକାର ଡିଷ୍ଟର୍ବାନ୍ସ ଥିଲା, କିଛି ପ୍ରକାର ପ୍ରୋବ୍ଲେମ୍ ଥିଲା, କେଉଁଠି ନା କେଉଁଠି ସେସବୁ ଜିନିଷ ସଲ୍ଭ ହେବାର ଇଣ୍ଡିକେସନ୍ ରହିଛି। ସେମ୍ ଜିନିଷକୁ ଆଜି ଯଦି ଆମେ ପାର୍ଟନରସିପ୍ ବିଜନେସ୍ ବିଷୟରେ କହିବା, ଆପଣଙ୍କ ବିଜନେସ୍ରେ କୌଣସି ପ୍ରକାର ଚେଞ୍ଜେସ୍ ହେବାକୁ ଯାଉଛି। ମେ ବି କୌଣସି ପ୍ରକାର ନୂଆ ଲୋକ ଆପଣଙ୍କ ବିଜନେସ୍ରେ ଜଏନ୍ କରିପାରନ୍ତି, କିନ୍ତୁ ଗୋଟେ ବହୁତ ହିଁ ଭଲ ପଜିଟିଭ୍ ଚେଞ୍ଜେସ୍ ଆପଣଙ୍କ ବିଜନେସ୍, ପାର୍ଟନରସିପ୍ ବିଜନେସ୍ରେ ଏବଂ ନିଜ ଲଭ୍ ଲାଇଫ୍ରେ ଇଣ୍ଡିକେଟ୍ ଆସୁଛି। ବର୍ତ୍ତମାନ ଦେଖିବା ପୁଷ୍ୟା ନକ୍ଷତ୍ର ପାଇଁ କ'ଣ ରହିଛି ଓଭରଅଲ୍ ରାଶିଫଳ।
ଆପଣଙ୍କର ଆସିଛି ଚାରିୟଟ୍ କାର୍ଡ଼, ଥ୍ରୀ ଅଫ୍ ସୋର୍ଡସର କାର୍ଡ଼, ନାଇନ୍ ଅଫ୍ ସୋର୍ଡସର କାର୍ଡ଼। ଡେଫିନେଟଲି କେୟାରଫୁଲ୍ ରୁହନ୍ତୁ, ଆପଣଙ୍କ ପାଇଁ ଏ ସପ୍ତାହଟି ପ୍ରୋବ୍ଲେମାଟିକ୍ ହେଇପାରେ, କାହିଁକିନା ଚାରିୟଟ୍ କାର୍ଡ଼ ଇଣ୍ଡିକେଟ୍ କରେ କୌଣସି ଜିନିଷରେ ଆପଣ ଟିକେ ଡିସ୍ପ୍ୟୁଟ୍ ହେଇଯାଉଛନ୍ତି। ମୁଁ ବିଜନେସ୍ କରିବି ନା ଜବ୍ କରିବି କି, ଏମିତି ଗୋଟେ ପ୍ରକାର ଡିଷ୍ଟର୍ବାନ୍ସ ବାଲା ସିଚୁଏସନ୍ ଆପଣଙ୍କ ଲାଇଫ୍ରେ ରହିପାରେ। କିନ୍ତୁ ଏଠି ଆଞ୍ଜେଲିକ୍ ଗାଇଡାନ୍ସ ଆସୁଛି କି ଆପଣ ଯଦି ଚାହିଁବେ, ଡେଫିନେଟଲି ଆପଣ ନିଜ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ ଏବଂ କେଉଁଠି ନା କେଉଁଠି ଚେଷ୍ଟା କଲେ ହିଁ ଆପଣଙ୍କୁ ଉପାୟ ବି ମିଳିଯିବ। କାହିଁକିନା ଚାରିୟଟ୍ କାର୍ଡ଼ ଗୋଟେ ଇଣ୍ଡିକେଟ୍ କରେ ଦୁଇଟା ଜିନିଷ ଭିତରେ ବାଲାନ୍ସର କାର୍ଡ଼ ଇଣ୍ଡିକେଟ୍ କରେ। ତା ସହିତ କିନ୍ତୁ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି। ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି ପ୍ରକାର ଲୋକ ଆପଣଙ୍କୁ ଧୋକା ଦେଇପାରନ୍ତି, ଗୋଟେ ଆପଣଙ୍କର କାହା ସହିତ ଗୋଟେ କମ୍ୟୁନିକେସନ୍ ଖରାପ ହେଇଯାଇପାରେ, ସେ ଜିନିଷକୁ ନେଇକି ଟିକେ କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣଙ୍କର ନାଇନ୍ ଅଫ୍ ସୋର୍ଡସର ବି କାର୍ଡ଼ ଆସିଛି। ନାଇନ୍ ଅଫ୍ ସୋର୍ଡସର କାର୍ଡ଼ ଇଣ୍ଡିକେଟ୍ କରୁଛି କି ନିଜ କ୍ୟାରିୟର ହଉ, ଲାଇଫ୍ ହଉ କି ଫ୍ୟାମିଲି, ଗୋଟେ ଟେନସନ୍, ଆପଣଙ୍କର ଓଭରଅଲ୍ ଟେନସନ୍ କିଛି ଗୋଟେ ମେଣ୍ଟେନ୍ ହେବାର ଚାନ୍ସେସ୍ ରହିଛି। ତେଣୁକରି ଆପଣ ଯେତେବେଳେ କମ୍ୟୁନିକେଟ୍ କରୁଛନ୍ତି ଅନ୍ୟମାନଙ୍କ ସହିତ, ଯାହା ବି କରୁଛନ୍ତି, ଟିକେ କେୟାରଫୁଲି ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କ'ଣ ରହିଛି। କ୍ୟାରିୟର ପାଇଁ ଆପଣ କୁଇନ୍ ଅଫ୍ ପେଣ୍ଟାକେଲ୍ସ ଆସିଛି, ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ମନି ରିଲେଟେଡ୍ ଯଦି କୌଣସି ପ୍ରକାର ଆପଣ କାମ କରିବାକୁ ଚାହୁଁଛନ୍ତି, ଡେଫିନେଟଲି ସପ୍ତାହର ଫାର୍ଷ୍ଟ ହାଫ୍ରେ ସାରି ଦିଅନ୍ତୁ, ଆପଣଙ୍କ ପାଇଁ ପଜିଟିଭ୍ ରେଜଲ୍ଟ ମିଳିବ। କୌଣସି ଜାଗାରେ ଆପଣ କୋର୍ସ କିଣିବାକୁ ଚାହୁଁଛନ୍ତି, କିଛି ସ୍କିଲ୍ ଡେଭଲପମେଣ୍ଟ ୱାର୍କ ପାଇଁ ଆପଣଙ୍କର ପଇସା ଲାଗିବାର ଅଛି, ବହୁତ ଲୋକ ଷ୍ଟକ୍ ଇନଭେଷ୍ଟମେଣ୍ଟରେ ବି କାମ କରନ୍ତି, ତାଙ୍କ ପାଇଁ ଏ ସପ୍ତାହର ଫାର୍ଷ୍ଟ ହାଫ୍ଟି ବହୁତ ହି ପଜିଟିଭ୍ ରେଜଲ୍ଟ ଆଣିବ। ତାପରେ ଆପଣଙ୍କର ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଟିକେ ଷ୍ଟ୍ରେସଫୁଲ୍ ରହିପାରନ୍ତି ନିଜ କ୍ୟାରିୟରକୁ ନେଇକି। କିନ୍ତୁ ତା ସହିତ ଗୋଟେ ଆପଣଙ୍କୁ ଆଡ଼ଭାଇସ୍ ରହିବ କି ଆପଣ କୌଣସି କ୍ଲୋଜ୍ ପର୍ସନଙ୍କ ହେଲ୍ପ ନେଇଯାଆନ୍ତୁ। ଏଠି ଯାହା ଇଣ୍ଡିକେସନ୍ ଆସୁଛି, ଆପଣଙ୍କ ପେରିଫେରିରେ ଥିବା କୌଣସି ଲୋକ ଆପଣଙ୍କୁ ଗୋଟେ ପ୍ରୋବ୍ଲେମରୁ ରିକଭରି ପାଇଁ ହେଲ୍ପ କରିପାରିବେ। ତା ସହିତ ଆପଣଙ୍କର ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କି ଯେତିକି ଆପଣ କର୍ମ କରି ଚାଲିଥିବେ, ସେତିକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳି ଚାଲିଥିବ ଏବଂ ସେତିକି ହିଁ ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳି ଚାଲିଥିବ। କୌଣସି ଭଲ ଜିନିଷ, କୌଣସି ଖରାପ ଜିନିଷରେ ଆପଣ ଇନଫ୍ଲୁଏନ୍ସ ହୁଅନ୍ତୁ ନାହିଁ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ ହେଲ୍ଥ କ'ଣ ରହୁଛି। ହେଲ୍ଥ ପାଇଁ ଆପଣଙ୍କ ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ଏବଂ ହେରୋଫାଣ୍ଟର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ହେଲ୍ଥରେ ସମସ୍ତଙ୍କ ହେଲ୍ଥ ସବୁବେଳେ ପାଇଁ କମ୍ପ୍ଲିଟ୍ ନଥାଏ। କାହାର ଗୋଡ଼ ବିନ୍ଧା ହେଉଥିଲେ, କାହାର ହାତ ବିନ୍ଧା ହେଉଥାଏ। ତ ଏମିତି ପ୍ରକାର କୌଣସି ନା କୌଣସି ଡିଫେକ୍ଟ ମଣିଷ ଦେହ ସହିତ ଆସୋସିଏଟେଡ୍ ଥାଏ। କିନ୍ତୁ ଆପଣ ଟିକେ ଓଭର ୱରିଡ୍ ହେଇଯାଉଛନ୍ତି ନିଜ ପ୍ରୋବ୍ଲେମକୁ ନେଇକିନା। କିନ୍ତୁ ତା ସହିତ ହେରୋଫାଣ୍ଟର କାର୍ଡ଼ ବି କମ୍ବିନେସନ୍ ହେଇକି ଆସିଛି। ତ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କ ଭିତରେ ଯାହା ବେଷ୍ଟ ଅଛି, ଆପଣ ସେଇଟାକୁ ଦେଖନ୍ତୁ। ନିଜକୁ ନିଜ କେବେ ବି ହେଲେ ନିନ୍ଦନ୍ତୁ ନାହିଁ କି ଏଇଟା ମୋ ପାଖରେ ନାହିଁ, ସେଇଟା ମୋ ପାଖରେ ନାହିଁ। ଏବଂ ଟିକିଏ ସ୍ପିରିଚୁଆଲ ଲାଇନ୍ ପ୍ରତି ଆପଣ ଟିକେ ଢଳିକି ରୁହନ୍ତୁ, ଟିକେ ପୂଜା ପାଠ କରନ୍ତୁ। ଏଇସବୁରେ ଆପଣଙ୍କର ବଡ଼ିର ବେନିଫିଟ୍ ସହିତ ଆପଣଙ୍କ ମନ ମଧ୍ୟ ଭଲ ରହିବାର ଚାନ୍ସେସ୍ ରହିଛି ଏବଂ କିଛିଟା ଇନଭେଷ୍ଟମେଣ୍ଟ ମଧ୍ୟ ଆପଣଙ୍କ ବଡ଼ି ବର୍ତ୍ତମାନ ଟାଇମ୍ରେ ମାଗୁଥିବାର ଇଣ୍ଡିକେସନ୍ ଆସୁଛି। ତ ତାକୁ ଆଇଡେଣ୍ଟିଫାଏ କରନ୍ତୁ କି ଆପଣଙ୍କୁ କିଛିଟା ୟୋଗା କ୍ଲାସ୍ ଜଏନ୍ କରିଯିବା ଦରକାର କି ଗୋଟେ ନୂଆ ଡାଏଟ୍ ଷ୍ଟାର୍ଟ କରିବା ଦରକାର। କିଛି ଗୋଟେ ଇନଭେଷ୍ଟମେଣ୍ଟ ବର୍ତ୍ତମାନ ଆପଣଙ୍କ ବଡି ରିକ୍ୱାରମେଣ୍ଟ କରୁଛି। ତ ସେଇ ଅନୁସାରେ ଆପଣ ଯଦି ୱାର୍କଆଉଟ୍ କରିବେ, ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ और ପାର୍ଟନରସିପ୍, ବିଜନେସ୍ କିପରି ରହିଛି। ଆପଣଙ୍କର ଆସିଛି କୁଇନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସର କାର୍ଡ଼ ଆସିଛି, ତା ସହିତ ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ନିଜ ଲଭ୍କୁ ନେଇକି ବହୁତ ହି ପଜିଟିଭ୍ ରହିବାର ଇଣ୍ଡିକେସନ୍ ଆସୁଛି। ବହୁତ ଭଲ ଗୋଟେ ଆପଣ ଟାଇମ୍ ସ୍ପେଣ୍ଡ କରିବେ ଦୁଇ ଜଣ ଦୁଇ ଜଣଙ୍କ ସହିତ, କାହିଁକିନା ସିକ୍ସ ଅଫ୍ କପ୍ସ କେଉଁଠି ନା ଗୋଟେ ଲବି ଡବିର କାର୍ଡ଼ ଆପଣ କହିପାରିବେ। ବହୁତ ହି ବଢ଼ିଆ, ଆପଣ ନିଜ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ହଉ, ନିଜ କ୍ଲୋଜ୍ ୱାନ୍, ଲଭ୍ଡ ୱାନ୍ଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ହଉ, ବହୁତ ବଢ଼ିଆ ଗୋଟେ ଆପଣଙ୍କର ଏଇ ୱିକ୍ଟି ରହିଛି। ତା ସହିତ ଆପଣଙ୍କର ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଯଦି ଫରେନ୍ ଯିବାକୁ କୌଣସି ପ୍ରକାର ପ୍ଲାନ୍ କରୁଥିଲେ, ବୁଲିବା ଉଦ୍ଦେଶ୍ୟରେ ହେଉ, କିଛି ବି ଆପଣଙ୍କ ଯଦି ଦୁଇ ଜଣ କିଛି ବି ଫରେନ୍ ରିଲେଟେଡ଼୍ କାମ ଥିଲା, କୌଣସି ଜାଗାରେ ଅଲଗା ଜାଗାରେ ବୁଲିବାକୁ ଚାହୁଁଥିଲେ, ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ। ଜେନେରାଲି ଲାଷ୍ଟ ହାଫ୍ରେ ଟ୍ରାଏ କରନ୍ତୁ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ସେମ୍ ଜିନିଷକୁ ପାର୍ଟନରସିପ୍ ବିଜନେସ୍ରେ ଇଣ୍ଟରପ୍ରିଟ୍ କଲେ ଗୋଟେ ବହୁତ ହି ଭଲ ଆଉଟପୁଟ୍ ଏଥରକ ଏଇ ସପ୍ତାହରେ ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ନିଜ ପାର୍ଟନରଙ୍କ ସହିତ ଆପଣ ବହୁତ ଭଲ ବଣ୍ଡିଙ୍ଗ ସେୟାର କରିପାରନ୍ତି। ନୂଆ ଏମ୍ପ୍ଲୟି ବି ଯଦି ରଖିବେ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଆଉଟକମ୍ ରହିବ। ଯେଉଁମାନେ ଇମ୍ପୋର୍ଟ ଏକ୍ସପୋର୍ଟରେ କାମ କରୁଛନ୍ତି, ଡେଫିନେଟଲି ତାଙ୍କ ପାଇଁ ଏ ସପ୍ତାହଟି ବହୁତ ହି ପଜିଟିଭ୍ ବାଲା ସପ୍ତାହ ରହିଛି ଏବଂ ବହୁତ ବଢ଼ିଆ ଆପଣଙ୍କୁ ଆଉଟପୁଟ୍ ଏ ସପ୍ତାହରେ ମିଳିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ଅଶ୍ଳେଷା ନକ୍ଷତ୍ର ପାଇଁ କ'ଣ ରହିଛି ରାଶିଫଳ। Six of Swords, Five of Pentacle, Queen of Swords। ବହୁତ ହି ହେଭି ଷ୍ଟ୍ରେସ୍ରେ ରହିଲା ପରିକା ଆପଣଙ୍କର ଇଣ୍ଡିକେସନ୍ ଆସୁଛି, କାହିଁକିନା ସିକ୍ସ ଅଫ୍ ସୋର୍ଡସ୍ ଯେଉଁଟାକି ମାନେ ଗୋଟେ ହ୍ୟୁମିଲେସନ୍ର କାର୍ଡ଼ କହିପାରନ୍ତି ଆପଣ। ଆପଣ କାହା ପାଇଁ କିଛି କରିଥିଲେ କି ଆପଣଙ୍କ କ୍ଲୋଜ୍ କଥା ଆପଣ କାହା ସହିତ ସେୟାର କରିଥିଲେ, ବଟ୍ ସିଏ ଆପଣଙ୍କ ପରେ ଥଟ୍ଟା ଉଡ଼େଇ ଦେଇପାରନ୍ତି, ଆପଣଙ୍କୁ କୌଣସି କାରଣରୁ ହ୍ୟୁମିଲେସନ୍ ଫିଲ୍ ହେଇପାରେ, ଏମିତି ପ୍ରକାର ଇଣ୍ଡିକେସନ୍ ଆସୁଛି। ତା ସହିତ ଫାଇଭ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି ଆପଣ ଫିଜିକାଲି, ମେଣ୍ଟାଲି ବହୁତ ଷ୍ଟ୍ରେସ୍ ପାଇବେ, ବହୁତ ହି ଷ୍ଟ୍ରେନ୍ ହେଇଯିବେ, ନିଜ ଲୋକ ଆପଣଙ୍କ ପାଖରେ ପର ପରିକା ବିହେଭ୍ କରିବେ, ଏମିତି ପ୍ରକାର ଇଣ୍ଡିକେସନ୍ ରହିଛି। ତା ସହିତ କୁଇନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି, ଯେଉଁଟାକି ଇଣ୍ଡିକେଟ୍ କରୁଛି କିଛି ମାତ୍ରାରେ ଆପଣଙ୍କୁ ନିଜ ଓଭରଅଲ୍ ଲାଇଫ୍ରେ ଗ୍ରୋଥ୍ ତ ଦେଖାଯିବ, ବଟ୍ ସେ ଗ୍ରୋଥଟି କେଉଁଠି ନା କେଉଁଠି ଗୋଟେ ପୁରା କଷ୍ଟର ଯେଉଁ ସେଜ କହନ୍ତି, ତାକୁ ଆପଣ କ୍ରସ୍ କଲା ପରେ 1%ର ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଏ ୱିକ୍ର ଏଣ୍ଡ ଆଡ଼କୁ ମିଳିପାରେ। ଏ ୱିକ୍ରେ କେୟାରଫୁଲ୍ ରୁହନ୍ତୁ, କୌଣସି ନୂଆ କାମ ଷ୍ଟାର୍ଟ କରନ୍ତୁ ନାହିଁ। ଓଭରଅଲ୍ ଆପଣ ଟିକେ କେୟାରଫୁଲ୍ ରହିବା ପାଇଁ ଆଞ୍ଜେଲ୍ସଙ୍କ ତରଫରୁ ଇଣ୍ଡିକେସନ୍ ରହିବ। ବର୍ତ୍ତମାନ ଦେଖିବା ଆପଣଙ୍କ ପାଇଁ କ୍ୟାରିୟର କ'ଣ ରହିଛି। କ୍ୟାରିୟର ପାଇଁ ଆପଣ Nine of Pentacles, Three of Swords ଏବଂ ଚାରିୟଟ୍ କାର୍ଡ଼। ଯେଉଁମାନେ ଅଶ୍ଳେଷା ନକ୍ଷତ୍ରରୁ ବିଲଙ୍ଗ କରୁଛନ୍ତି, ହାଇଲି କେୟାରଫୁଲ୍ ରୁହନ୍ତୁ, କାହିଁକିନା ଆପଣଙ୍କର ନାଇନ୍ ଅଫ୍ ପେଣ୍ଟାକିଲ୍ସ ତ ଆସିଲା, ଠିକ୍ ଅଛି। କୌଣସି କ୍ୟାରିୟରରେ ଯଦି କିଛି ଗ୍ରୋଥ୍ ହେବାର ଥିବ, ସପ୍ତାହର ଫାଷ୍ଟ ଆଡ଼କୁ ଆପଣଙ୍କୁ ଶୋ ହେଇଯିବ। ବଟ୍ ତା ସହିତ ଥ୍ରୀ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ଚାରିୟଟ୍ର କାର୍ଡ଼ ଆସିଛି। ଦୁଇଟି ଯାକ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ନିଜ ଲୋକ ଦ୍ୱାରା ହିଁ ଆପଣ ଆଘାତ ପାଇବେ ବା ଆପଣଙ୍କୁ ଏମିତି ମେ ବି ହେଇପାରେ, ଆପଣଙ୍କ କ୍ୟାରିୟରରେ କିଛି ଡେଭଲପମେଣ୍ଟ ପାଇଁକିନା ଆପଣଙ୍କୁ କୌଣସି ଲୋକ କିଛି ପ୍ରମିସ୍ କରିଥିଲେ, ବଟ୍ ସେ ପ୍ରମିସ୍ରୁ ଓହରି ଯାଇପାରନ୍ତି, ଏମିତି ପ୍ରକାର ଇନସିଡେଣ୍ଟ ଆସି ହେଇପାରେ। ତା ସହିତ ଚାରିୟଟ୍ କାର୍ଡ଼ ଆସିଛି। ଚାରିୟଟ୍ କାର୍ଡ଼ ଅଟୋମେଟିକ୍ ଇଣ୍ଡିକେଟ୍ କରିଦିଏ ଆପଣ ଲାଇଫ୍ରେ କୌଣସି ପ୍ରକାର ଡିସ୍ପ୍ୟୁଟ୍ରେ ପଡ଼ିଛନ୍ତି କି ମୋତେ ଜବ୍ରେ ରହିବି ନା ବିଜନେସ୍ କରିବି, କି ମୁଁ ବର୍ତ୍ତମାନ ଫ୍ୟାମିଲିକୁ ଦେଖିବି ନା କ୍ୟାରିୟରକୁ ଦେଖିବି, ଏମିତି ପ୍ରକାର କୌଣସି ପ୍ରକାର ଡିସ୍ପ୍ୟୁଟ୍ରେ ଆପଣ ବର୍ତ୍ତମାନ ପଡ଼ିଛନ୍ତି। କିନ୍ତୁ ଏଠି ଆଞ୍ଜେଲିକ୍ ଗାଇଡାନ୍ସ ରହିବ କି ଆପଣ ଦୁଇଟା ଆଗରେ ହିଁ ବାଲାନ୍ସ ମେଣ୍ଟେନ୍ କରିବେ। ଟିକେ ପେସେନ୍ସ ରଖନ୍ତୁ, କେୟାରଫୁଲି ଭାବନ୍ତୁ, ସବୁ ଜିନିଷ ପସିବୁଲ୍ ହେବ। କେଉଁଠି ନା କେଉଁଠି ଭଗବାନଙ୍କର ଏଠି ଇଣ୍ଡିକେସନ୍ ଅଛି କି ଆପଣଙ୍କ ଭାଗ୍ୟରେ ଦୁଇଟି ଯାକ ହିଁ ଅଛି। ଦୁଇଟି ଯାକ ବାଲାନ୍ସ ମେଣ୍ଟେନ୍ କରନ୍ତୁ, ଆପଣଙ୍କୁ ପଜିଟିଭ୍ ଆଉଟକମ୍ ମିଳିବ। ବର୍ତ୍ତମାନ ଦେଖିବା ହେଲ୍ଥ ଆପଣଙ୍କର କିପରି ରହୁଛି। ହେଲ୍ଥ ପାଇଁ ଆପଣଙ୍କର ଫୁଲ୍ କାର୍ଡ଼, ପେଜ୍ ଅଫ୍ କପ୍ସର କାର୍ଡ଼, ତା ସହିତ ପୁଣି ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସିଛି। କିଛି ବି ଆଡ଼ୁ ସାଡ଼ୁ ଖାଇଦେବା, କିଛି ବି ଆଡ଼ୁ ସାଡ଼ୁ ଗୋଟେ ଏକ୍ସରସାଇଜ ଷ୍ଟାର୍ଟ କରିଦେବା, କିଛି ବି ମାନେ ମନ ଇଚ୍ଛା କୌଣସି କାମ କରନ୍ତୁ ନାହିଁ। ଆପଣଙ୍କର ଏଣ୍ଟାୟାର କାର୍ଡ଼ ଆସୁଛି କି ଆପଣଙ୍କ ପାଇଁ ଏ ସପ୍ତାହଟି ପ୍ରୋବ୍ଲେମାଟିକ୍ ରହିବାର ଅଛି। କ୍ୟାରିୟର ୱାଇଜ୍ କୁହନ୍ତୁ, ଓଭରଅଲି କୁହନ୍ତୁ କି ହେଲ୍ଥ ୱାଇଜ୍ କୁହନ୍ତୁ, ଆପଣଙ୍କର ଟିକେ ପ୍ରୋବ୍ଲେମାଟିକ୍ ରହୁଛି। ତେଣୁକରି ଗୋଟେ ସପ୍ତାହ ଆପଣ ଭାବିଚିନ୍ତି ଅନ୍ୟମାନଙ୍କ ସହିତ କମ୍ୟୁନିକେଟ୍ କରନ୍ତୁ। ନିଜ ହେଲ୍ଥ ପାଇଁକିନା ଯଦି ବି କୌଣସି ନୂଆ ଷ୍ଟେପ୍ ନେଉଛନ୍ତି, ତେବେ ଭାବିଚିନ୍ତି ନିଅନ୍ତୁ। ଏମିତି ନୁହଁ କି ଆପଣ ହେଲ୍ଥ ଠିକ୍ କରିବା ପାଇଁ କିଛିଟା ଷ୍ଟେପ୍ସ ନେଇଥିବେ, ଦେଖିଲା ବେଳକୁ ଆହୁରି ଅସୁବିଧାରେ ପଡ଼ିଯିବେ। ତେଣୁକରି ଯାହା ବି କିଛି କରୁଛନ୍ତି, ଭାବିଚିନ୍ତି ଦେଖି ଚାହିଁ କରନ୍ତୁ। ଆପଣଙ୍କୁ ଆଞ୍ଜେଲ୍ସଙ୍କ ତରଫରୁ ଗାଇଡାନ୍ସ ରହିଛି। କିଛି ବି ନୂଆ ଜିନିଷ ଷ୍ଟାର୍ଟ କରିବା ଆଗରୁ ଦୟାକରି 50 ଥର ପଚାରି ନିଅନ୍ତୁ, ରେକମେଣ୍ଡେସନ୍ ସମସ୍ତଙ୍କର ନେଇଯାଆନ୍ତୁ, ତାପରେ କୌଣସି କାମ ନିଜ ହେଲ୍ଥ ପାଇଁ ଷ୍ଟାର୍ଟ କରନ୍ତୁ। ବର୍ତ୍ତମାନ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ और ପାର୍ଟନରସିପ୍ ବିଜନେସ୍ କିପରି ରହିବ।
ଆପଣଙ୍କର ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ତା ସହିତ ଆପଣଙ୍କ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଟିକେ କହିବାକୁ ଗଲେ ଭଲ କାର୍ଡ଼ ଆସିଛି, କିନ୍ତୁ ସେତେ ବି ଭଲ ନୁହେଁ, କାହିଁକିନା ଷ୍ଟ୍ରେନ୍ଥ କାର୍ଡ଼ ଅଟୋମେଟିକ୍ ଇଣ୍ଡିକେଟ୍ କରିଦିଏ କି ଆପଣ ଲଭ୍ ଲାଇଫ୍ରେ କୌଣସି ପ୍ରକାର ପ୍ରୋବ୍ଲେମର ସଫର କରୁଛନ୍ତି, କୌଣସି ଗୋଟେ ଜିନିଷର ଟେନସନ୍ ଆପଣଙ୍କ ମୁଣ୍ଡରେ ଚାଲିଛି, କେମିତି ୟାକୁ ସମ୍ଭାଳିବି, କ'ଣ କରିବି, କେମିତି ମୋ ରିଲେସନକୁ କଣ୍ଟିନ୍ୟୁ କରିବି। କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କ ସପ୍ତାହର ମଝି ହାଫ୍କୁ ଆପଣଙ୍କର ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି, ଯେଉଁଟାକି ଗୋଟେ ନୂଆ ବିଗିନିଂକୁ ଇଣ୍ଡିକେଟ୍ କରୁଛି। କିଛି ଗୋଟେ ଆପଣଙ୍କ ଲଭ୍ ଲାଇଫ୍ କୁହନ୍ତୁ, ପାର୍ଟନରସିପ୍, ବିଜନେସ୍ କୁହନ୍ତୁ, ଗୋଟେ କୌଣସି ପ୍ରକାର ନୂଆ ବିଗିନିଂର ଇଣ୍ଡିକେସନ୍ ରହିଛି। ତା ସହିତ ଆପଣଙ୍କର ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଆପଣଙ୍କ ରିଲେସନ୍ ଯଦି କିଛି ଷ୍ଟକ୍ ହେଇଯାଇଥିଲା, କୌଣସି ପ୍ରକାର କିଛି ଆପଣ ନୂଆ କିଛି ମାର୍କ କରିପାରୁନଥିଲେ, ଯଦି ଆପଣଙ୍କ ପାର୍ଟନରସିପ୍ ବିଜନେସ୍ରେ ବି ଅଟକି ଯାଇଥିଲା, କିଛି ମୁଭମେଣ୍ଟ ହେଉନଥିଲା, କିଛି ପ୍ରଫିଟ୍ ଆସୁନଥିଲା, ଗ୍ରୋଥ୍ ହେଉନଥିଲା, ତେବେ ଡେଫିନେଟଲି ଏ ୱିକ୍ରେ ଟ୍ରାଏ କରନ୍ତୁ ଗୋଟେ କିଛି ସରପ୍ରାଇଜେସ୍ ପ୍ଲାନ୍ କରିବା ନିଜ ଲଭ୍ଡ ୱାନ୍ଙ୍କ ପାଇଁ, କିଛି ବାହାରକୁ ଯିବା, କିଛି ଆପଣ ଗୋଟେ ନୂଆ ୱେରେ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଡେଫିନେଟଲି ଆପଣଙ୍କୁ ପଜିଟିଭ୍ ଆଉଟପୁଟ୍ ମିଳିବ। ପାର୍ଟନରସିପ୍ ବିଜନେସ୍ରେ ମଧ୍ୟ ସେମ୍ ଜିନିଷ ହିଁ ରହିବ କି ଆପଣ କିଛି ଛୋଟ ଛୋଟ ନିଜର ଏଫର୍ଟ ଦିଅନ୍ତୁ, ଡେଫିନେଟଲି କିଛିଟା ଚେଞ୍ଜେସ୍ ହେବାର ଇଣ୍ଡିକେସନ୍ ରହିଛି। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।